କାର୍ଗିଲ ବିଜୟକୁ ପୁରିଲା 2 ଦଶନ୍ଧି, ସବୁଠି ଉଡୁଛି ବିଜୟ ବାନା। ଆଜି ହେଉଛି ବିଜୟ ଦିବସ। ସେ ବୀର ମାଟିର ସାହସୀ ସୈନିକର ବୀରତ୍ୱକୁ ସଲାମ କରୁଛି ସାରା ଦେଶ। ବୀର ଯବାନଙ୍କ ବୀରତ୍ୱକୁ ସମ୍ମାନ ଜଣାଇ ବିଭିନ୍ନ ସ୍ଥାନରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ତେବେ ଶହୀଦଙ୍କ ଗାଁରେ ଶହୀଦଙ୍କୁ କିଭଳି ସମ୍ମାନ ଜଣାଇଛନ୍ତି, ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏ ରିପୋର୍ଟରେ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଜଗଦଲପୁର ଗାଁ। ଏ ହେଉଛି ସେହି ଗାଁ ଯେଉଁଠି ଜନ୍ମ ନେଇଥିଲେ ବୀର ଯବାନ ଶହୀଦ ଏସ୍ ଶ୍ରୀନିବାସ ପାତ୍ର।
हम फौजी इस देश की धड़कन है, हर दिल का हम प्यार।
1999 ମସିହା କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଲଢ଼ି ଶହୀଦ ହୋଇଥିଲେ। ଶ୍ରୀନିବାସଙ୍କ ପରି ବୀର ଯବାନଙ୍କ ବୀରତ୍ୱ ପାଇଁ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ଆଜି ଶହୀଦ ଶ୍ରୀନିବାସ ନାହାନ୍ତି, ହେଲେ ତାଙ୍କର ସାହସିକତାର ଛାପ ଛାଡ଼ି ଯାଇଛନ୍ତି। ଦେଖନ୍ତୁ ସେତେବେଳର ଏହି ଦୃଶ୍ୟକୁ, ଯେତେବେଳେ ଶହୀଦ ଏସ୍ ଶ୍ରୀନିବାସଙ୍କର ମରଶରୀର ଗାଁରେ ପହଞ୍ଚିଥିଲା, ସେତେବେଳେ ଗାଁ ଦାଣ୍ଡ ଲୋକାରଣ୍ୟ ହୋଇଥିଲା। ବୀର ଯବାନଙ୍କ ସାହସକୁ ସମ୍ମାନ ଜଣାଇ ଜୟ ଜୟକାର କରୁଥିଲେ ସଭିଏଁ। କାର୍ଗିଲ ବିଜୟ ସହ ଶ୍ରୀନିବାସଙ୍କ ସ୍ମୃତିରେ ଆଜି ବିଜୟ ଦିବସ ପାଳନ କରିଛନ୍ତି ଗାଁ ଲୋକେ। ଆବାଳ ବୃଦ୍ଧବନିତା ସଭିଏଁ ଶହୀଦଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗ ଦେଇଛନ୍ତି। ଗାଁ ମାଟିର ପୁଅ ଦେଶ ପାଇଁ ଲଢ଼ି ଶହୀଦ ହୋଇଥିବାରୁ ଗର୍ବ ଅନୁଭବ କରୁଥିବା କହିଛନ୍ତି ସରପଞ୍ଚ। ହେଲେ ଟିକିଏ ଦୁଃଖ ରହିଯାଇଥିବା କହିଛନ୍ତି ଶହୀଦ ଏସ୍ ଶ୍ରୀନିବାସଙ୍କ ଭାଇ। ଜଗଦଳପୁର ରାସ୍ତାକୁ ଶହୀଦଙ୍କ ନାଁରେ ନାମିତ କରିବାକୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା, ହେଲେ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନଥିବା ଶହୀଦଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସିଛି।
ବହୁତ ବଡ଼ ଧରଣର ଥିଲା, ଆଉ ଯୋଉଟା ଭାରି ଗର୍ବ, ଆମକୁ ଗର୍ବିତ ସେଟା। ସେ ସମସ୍ୟା ଆମର ହବ କି ନାହିଁ ଆମେ ଜାଣିପାରୁନୁ। ଆମର ତ ବହୁତ ଇଚ୍ଛା ଥିଲା ଯିବାକୁ, ଯାହା ହଉ ଆମ ଘର ଗୋଟେ ଏଇଟା ଗୋଟେ ରଖିଲା ସମ୍ମାନଟା, ଆମେ ବହୁତ ଗର୍ବିତ, ଆମେ ଫ୍ୟାମିଲି ପୁରା ଗର୍ବିତ।
ଆମକୁ ଡିକ୍ଲେୟାର କରିଥିଲେ, ଏଇଟା ହେଉଛି ଗେଟ୍ ବଜାର ପାଖରେ ଯେଉଁ ବୋର୍ଡ଼ ମାରିଥିଲେ, ଶହୀଦ ରୋଡ଼, ଶହୀଦ ନଗର। ମାତ୍ର ଆଜି ସୁଦ୍ଧା ତାର ଡେଭଲପମେଣ୍ଟ, ଶହୀଦର ଡେଭଲପମେଣ୍ଟ କିଛି ହେଇପାରିନି। ଶହୀଦ ରାସ୍ତା ଆଜି ସୁଦ୍ଧା କମ୍ପ୍ଲିଟ୍ ହେଇପାରିନି, ଡିକ୍ଲେୟାର ହେଇପାରିନି କିମ୍ବା ତାର ଓଡ଼ିଶା ମଧ୍ୟ କାମ କିଛି ହେଇପାରିନି।
ଏ ହେଉଛି ଶହୀଦ ଏସ୍ ଶ୍ରୀନିବାସ ପାତ୍ରଙ୍କ ଘର। ଘରେ ଆଉ କେହି ନାହାନ୍ତି। ମଝିରେ ମଝିରେ ଆସୁଛନ୍ତି ଭାଇମାନେ, ଘରକୁ ରକ୍ଷଣାବେକ୍ଷଣ କରୁଛନ୍ତି। କାରଣ ବୀର ପୁଅକୁ ଝୁରି ଝୁରି କେବେଠାରୁ ଆରପାରିକୁ ଚାଲିଗଲେଣି ତାଙ୍କ ବାପା ମା। ତେଣୁ ଶହୀଦଙ୍କ ସ୍ମୃତି ସଂରକ୍ଷଣ କରିବାକୁ ସାଧାରଣରେ ଦାବି ହୋଇଛି।
ଶ୍ରୀନିବାସ ପାତ୍ର ନାଁରେ ଯଦି ଗାଁଟା ହେଇଛି, ସେ ଗାଁକୁ ଆହୁରି ସୁନ୍ଦର କରିବା କଥା। କିନ୍ତୁ ଦୁର୍ଭାଗ୍ୟ ବିଷୟ, ପ୍ରଶାସନ ଏପରି ପଦକ୍ଷେପ ନେଉନାହାନ୍ତି। ଆମକୁ ନିବେଦନ କରୁଛୁ, ଶ୍ରୀନିବାସ ପାତ୍ର, ଶହୀଦ ଶ୍ରୀନିବାସଙ୍କର ଯେମିତି ଘରଟା ଗାଁରେ ରହିବା କଥା, ସେମିତି ବ୍ୟବସ୍ଥା କରାଯାଉ, ଗୋଟେ ସୁନ୍ଦର ସଚେତନ ଗାଁ କରାଯାଉ, ଯାହାଦ୍ୱାରା କି ଜନସାଧାରଣ ଶ୍ରୀନିବାସ ପାତ୍ରଙ୍କୁ ଦେଖିବା ସହିତ ଗାଁକୁ ମଧ୍ୟ ମନେ ପକାଏ।
ଯାହା ରାଜ୍ୟ ସରକାର ଘୋଷଣା କରୁଛନ୍ତି ସେ ନିଶ୍ଚୟ ହେବ। ଆଉ ଆମେ ଦେଖୁଛୁ ଏଇ ଯେଉଁ ପଞ୍ଚାୟତ ଆମର ଯେହେତୁ ବ୍ରହ୍ମପୁର ଉପଖଣ୍ଡରେ ହେଲେ ମଧ୍ୟ ଏଠି ମଧ୍ୟ ବହୁତ ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ବହୁତ ଅଛି, ଆମେ ସମସ୍ତେ ଜାଣିଛେ। ତେଣୁ କେମିତି ଏଟାକୁ ଦୂର କରିପାରିବା ଏବଂ ପ୍ରଥମ କେମିତି ଆମେ ଏଇ ଯେଉଁ ମାର୍ଗକୁ କେମିତି ତାଙ୍କ ନାଁରେ, ଶହୀଦଙ୍କ ନାଁରେ ଆମେ ନାମିତ କରିପାରିବା, ନିଶ୍ଚୟ ଚେଷ୍ଟା କରିବା ଏବଂ ଖୁବ୍ ଶୀଘ୍ର ଏଟା ହେବ ବୋଲି ମୁଁ ଚେଷ୍ଟା ଭାବୁଛି।
ଶହୀଦଙ୍କ ନାଁରେ ଯେଉଁ ରାସ୍ତା ପାଇଁ ଘୋଷଣା କରାଯାଇଥିଲା, ତା ଘୋଷଣା ଘୋଷଣା ହିଁ ରହିଛି। ତାଙ୍କ ନାଁରେ ରାସ୍ତା କେବେ ହେବ ତାକୁ ହିଁ ଏବେ ଅପେକ୍ଷା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।